ବୋର୍ଡ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି, ଏଣିକି ବୋର୍ଡ ପରୀକ୍ଷା ବର୍ଷକୁ ଦୁଇଥର ହେବ। କେବଳ ଏତିକି ନୁହେଁ, ଏକାଦଶ ଆଉ ଦ୍ୱାଦଶ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ଦୁଇଟି ଭାଷାରେ ପାଠ ପଢ଼ିବା ପାଇଁ ପଡ଼ିବ। ଏଥିରେ ଗୋଟିଏ ଭାଷା ନିଶ୍ଚିତ ରୂପରେ ଭାରତୀୟ ଭାଷା ହେବ। ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆଜି ନୂଆ ଶିକ୍ଷାନୀତି ଅନୁସାରେ 2024-25 ଶିକ୍ଷାବର୍ଷ ପାଇଁ ଏଭଳି ବିଜ୍ଞପ୍ତି ଜାରି କରାଯାଇଛି। କଳା, ବାଣିଜ୍ୟ ଓ ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ଏ ସୁବିଧା ମିଳିବ। ଦୁଇଟି ପରୀକ୍ଷା ଭିତରୁ ଯେଉଁ ପରୀକ୍ଷାରେ ଛାତ୍ର ଅଧିକ ନମ୍ବର ରଖିବେ, ସେ ନମ୍ବରକୁ ଗଣତି କରାଯିବ। ଛାତ୍ରଛାତ୍ରୀ ନିଜ ଇଚ୍ଛାରେ ବିଷୟ ବାଛିପାରିବେ। 2024 ଶିକ୍ଷାବର୍ଷରେ କିଛି ପାଠ୍ୟପୁସ୍ତକରେ ମଧ୍ୟ ପରିବର୍ତ୍ତନ କରାଯିବ। ଆଉ ଏକଥା ମଧ୍ୟ କୁହାଯାଇଛି ଯେ ବିଜ୍ଞାନ, କଳା, ବାଣିଜ୍ୟ ଯେଉଁ ଅଲଗା ଅଲଗା ବିଷୟ ନେଇ ପିଲା ପଢ଼ୁଥିଲେ, ତାକୁ ଉଚ୍ଛେଦ କରାଯିବ। ସେ ସମ୍ପର୍କରେ ଆଉ ଟିକେ ସ୍ପଷ୍ଟ ଚିତ୍ରକୁ ଅପେକ୍ଷା କରାଯାଉଛି। କିନ୍ତୁ ଆପଣ ଏକଥା ଅନୁମାନ ଲଗାଇ ପାରିବେ, ଯଦି ଆପଣ କଳା ପଢ଼ୁଛନ୍ତି ତାହେଲେ ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ କିମ୍ବା ଏହିପରି ଅର୍ଥନୀତି, ଲଜିକ୍ ଏସବୁ ବିଷୟକୁ ନେଇ ପଢ଼ନ୍ତି। ଯଦି ସାଇନ୍ସ ପଢ଼ୁଛନ୍ତି ତାହେଲେ ଆପଣ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ୟାକୁ ନେଇ ପଢ଼ନ୍ତି। କିନ୍ତୁ ଯଦି ସବୁ ମିଶାଇ ଦିଆଯାଏ ତାହେଲେ ହୁଏତ ଜଣେ ପଦାର୍ଥ ବିଜ୍ଞାନ ସହିତ ପଲିଟିକାଲ ସାଇନ୍ସ ମଧ୍ୟ ନେଇ ପଢ଼ିପାରିବ, ଜଣେ ଇତିହାସ ସହିତ ବା ହିଷ୍ଟ୍ରି ସହିତ କେମିଷ୍ଟ୍ରି ନେଇ ମଧ୍ୟ ପଢ଼ିପାରିବ। ଏମିତି ସମ୍ଭାବନା ଉଜ୍ଜଳ ହେଉଛି। ଜଣେ ଫାଇନାନ୍ସ ସହିତ ଇତିହାସକୁ ମଧ୍ୟ ରଖିପାରିବ। ଯେ ପ୍ରକୃତରେ ବିଜ୍ଞାନ, ବାଣିଜ୍ୟ ଆଉ କଳା ଏମିତି ଅଲଗା ଅଲଗା ରହିବ ନା ସବୁକିଛି ମିଶାଇ ଦିଆଯାଇ ତା ଭିତରୁ ପିଲା ଯେଉଁ ସବଜେକ୍ଟ ଚାହିଁବେ ତାକୁ ପଢ଼ାଯାଇପାରିବ, ସେ ସମ୍ପର୍କରେ ବି ସୂଚନା ଆସୁଛି। କିନ୍ତୁ ଆଉ ଟିକେ ଅଧିକ ସ୍ପଷ୍ଟ ତଥ୍ୟକୁ ଅପେକ୍ଷା କରାଯାଇଛି। ତ ଏକାଦଶ ଦ୍ୱାଦଶ ଶ୍ରେଣୀର ପିଲାମାନେ ଦୁଇଟି ବୋର୍ଡ଼ ପରୀକ୍ଷା ଦେବେ, ଆଉ ଯେଉଁ ବୋର୍ଡ଼ ପରୀକ୍ଷାରେ ସେମାନେ ଅଧିକ ମାର୍କ ରଖିଥିବେ ତା ହିଁ ସେମାନଙ୍କର ମାର୍କ ଭାବରେ ବିଚାରକୁ ନିଆଯିବ। ତେଣୁ ଆସନ୍ତା ଶିକ୍ଷାବର୍ଷରୁ ଅର୍ଥାତ୍ 2024-2025 ଶିକ୍ଷାବର୍ଷରୁ ଏ ନିୟମ ଲାଗୁ ହେବା ପାଇଁ ଯାଉଛି। ତା ଅର୍ଥ ଯେଉଁମାନେ ଚଳିତ ବର୍ଷ ଦଶମ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନେ ଆଗାମୀ ବର୍ଷରେ ଯେତେବେଳେ ଯୁକ୍ତ ଦୁଇକୁ ଆସିବେ ବା ଇଣ୍ଟରମିଡ଼ିଏଟ୍କୁ ଆସିବେ, ସେ ସମୟରେ ସେମାନେ ଏ ନୂଆ ବ୍ୟବସ୍ଥା ସହିତ ନିଜକୁ ଖାପ ଖୁଆଇ ଆଗକୁ ଯିବା ପାଇଁ ପଡ଼ିବ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।